କିଛି ଯନ୍ତ୍ରଣା ପାଇକି ଛିନ୍ନଛିତ୍ର ହୋଇଯାଇଥାନ୍ତି, ଆଉ କିଛି ଲୋକ ଯନ୍ତ୍ରଣା ପାଇକି ଇତିହାସ ରଚିଥାନ୍ତି। ଭୁଲ କରିବା ଖରାପ ହୋଇନଥାଏ, ଭୁଲ ଠାରୁ ଶିକ୍ଷା ନ ନେବା ଖରାପ ହୋଇଥାଏ। ଫ୍ରେଣ୍ଡସ୍, ଜୀବନରେ ଯଦି କୌଣସି ଜାଗାରେ ଆମେ ଭୁଲ କରିବସୁ, ଯଦି ସେହି ଭୁଲକୁ ସୁଧାରିବା ପାଇଁ ଆମେ ଚେଷ୍ଟା ନ କଲେ, ଆମେ ଜୀବନରେ ଆହୁରି ଭୁଲ କରି ବସିବା। ଫ୍ରେଣ୍ଡସ୍, ସିଂହ କାହିଁକି ପଛକୁ ପାଦ ନେଇଥାଏ? କାହିଁକି ନା ସେ ଆଗକୁ ଡେଇଁବା ପାଇଁ ପଛକୁ ତାର ପାଦକୁ ଫେରାଇଥାଏ। ସେଥିପାଇଁ ଜୀବନ ଯେତେବେଳେ ତମକୁ ପଛକୁ ଧକ୍କା ଦେଇଥାଏ, ତ ତମେ ଡରିବ ନାହିଁ। ଜୀବନ ତମକୁ ଉଚ୍ଚା ଡେଇବାର ଧକ୍କା ଦେଇଥାଏ। ତ୍ରୁଟି ଏହି କଥାର ପ୍ରମାଣ ଅଟେ କି ତମେ ପ୍ରୟାସ କରିଥାଅ। ଦୁନିଆର ନଜରରେ ଟିକିଏ କଠିନ ହୋଇକି ଚାଲିବାର ଶିଖ ଫ୍ରେଣ୍ଡସ୍। ମହମ ପରି ହୃଦୟ ନେଇକି ଚାଲିଲେ ଲୋକମାନେ ତ ଜଳାଇବେ। ଯେଉଁମାନେ ଏକୁଟିଆ ହିଁ ନିଜର ପାଦର ଦକ୍ଷତା ଉପରେ ବିଶ୍ୱାସ ରଖିଥାନ୍ତି, ସେମାନେ ହିଁ ଅଧିକତା ଲକ୍ଷ୍ୟ ଉପରେ ପହଞ୍ଚିଥାନ୍ତି। ଅପେକ୍ଷା କର ଫ୍ରେଣ୍ଡସ୍, ଅସୁବିଧା ମଧ୍ୟ ଗୋଟିଏ ଦିନ ନିଶ୍ଚୟ ପାରି ହେବ। ମଜାକ ଉଡ଼େଇଥିବା ଲୋକଙ୍କର ଗୋଟିଏ ଦିନ ଚେହେରା ନିଶ୍ଚୟ ଉତୁରିଯିବ। ସଫଳତା ସବୁବେଳେ ଏକୁଟିଆରେ ହିଁ ଆମକୁ କୁଣ୍ଢାଇଥାଏ, କିନ୍ତୁ ଅସଫଳତା ସମସ୍ତଙ୍କର ସାମ୍ନାରେ ଚାପୁଡ଼ା ମାରିଥାଏ। ଏହା ହିଁ ଜୀବନ ହୋଇଥାଏ। ବିପରୀତ ପରିସ୍ଥିତିରେ କିଛି ଲୋକ ବିରକ୍ତ ହୋଇଥାନ୍ତି ତ ଆଉ କିଛି ଲୋକ ଏହି ରେକର୍ଡ ଭାଙ୍ଗିଥାନ୍ତି। ଭିଡ଼ ଭିତରେ ଠିଆ ହେବା ଇରାଦା ନୁହେଁ ମୋର, ବରଂ ଭିଡ଼ ଯାହା ପାଇଁ ଠିଆ ହେବ ସେମିତି ହେବାର ଅଛି ମତେ। ସବୁ ଇଚ୍ଛା ପୁରା କରିବାର ସ୍ୱପ୍ନ ସବୁ ବ୍ୟକ୍ତି ସଜାଇଥାନ୍ତି, କିନ୍ତୁ କଠିନ ଇରାଦା ବାଲା ହିଁ ସେ ସବୁକୁ ପୁରା କରିପାରନ୍ତି। ମାଟିରେ ରହିକି ଆକାଶକୁ ଛୁଇଁବାର ଆତ୍ମା ହୋଇଛି ମୋର, କିନ୍ତୁ କାହାକୁ ତଳେ ପକାଇ ଉପରକୁ ଉଠିବାର ଇରାଦା ନୁହେଁ ମୋର। ବିକଳ୍ପୀ ମିଳିବେ ତମକୁ ତମର ମାର୍ଗ ବିଭ୍ରାନ୍ତ କରିବା ପାଇଁ। ସଫଳତା ଗୋଟିଏ ହୋଇଥାଏ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ଅସଫଳତା ଗୋଟିଏ ଆହ୍ୱାନ ହୋଇଥାଏ, ତାକୁ ସ୍ୱୀକାର କର। କଣ କମି ରହିଯାଇଛି ତାକୁ ଦେଖ ଆଉ ତାକୁ ସୁଧାର କର। ଚେଷ୍ଟା କର, ରାସ୍ତା ବାହାରିବ। ଆଜି ନହେଲେ କାଲି ନିଶ୍ଚୟ ମିଳିବ। ଅପେକ୍ଷା କର, ଏହି ଅସୁବିଧାର ଦିନ ବି କଟିଯିବ। ଯେଉଁମାନେ ଆଜି ଦେଖିକି ହସିଥାନ୍ତି, ମତେ ଦେଖିକି ସେମାନେ ରହିଯିବେ। ସେମାନଙ୍କ ଉପରେ ଧ୍ୟାନ ଦିଅ ନାହିଁ, ଯେଉଁମାନେ ତମର ପିଠି ପଛରେ କଥା ହୋଇଥାନ୍ତି। ଏହା ସରଳ କଥା, ତମେ ତାଙ୍କଠାରୁ ଦୁଇ ପାଦ ଆଗରେ ଅଛ। ତମର ଆତ୍ମାକୁ ଏହା କହିବ ନାହିଁ କି ତମର ଅସୁବିଧା କେତେ ବଡ଼ ଅଛି। ତମର ଅସୁବିଧାକୁ ଏହା କୁହ କି ତମର ସାହସ କେତେ ବଡ଼ ଅଛି। ଯିଏ ତମର ଜୀବନରେ କଣ୍ଟା ହୋଇକି ବାରମ୍ବାର ଯନ୍ତ୍ରଣା ଦିଏ, ତାକୁ ଗୋଟିଏ ଥର ହାତୁଡ଼ି ହୋଇକି ପିଟି ଦେବା କଥା। ଭିଡ଼ ସବୁବେଳେ ସେ ରାସ୍ତାରେ ଚାଲିଥାଏ ଯେଉଁ ରାସ୍ତା ସହଜ ଲାଗିଥାଏ। ତମର ରାସ୍ତା ନିଜେ ବାଛ, କାହିଁକି ନା ତମକୁ ତମଠାରୁ କେହି ବି ଠିକ ସେ ଜାଣିନାହାନ୍ତି। ଫ୍ରେଣ୍ଡସ୍, ଯେଉଁ ପରିଶ୍ରମ ଆଜି କରୁଛ, ଆଗକୁ ଯାଇ ଏହି ହିଁ ତମର ଶକ୍ତି ହେବ। ଦୁନିଆର କୌଣସି ବି ଅସୁବିଧା ତମର ସାହସ ଆଉ ପରିଶ୍ରମ ଠାରୁ ବଡ଼ ହୋଇନଥାଏ। କିନ୍ତୁ ଫ୍ରେଣ୍ଡସ୍, ଜୀବନରେ ଯେ ପର୍ଯ୍ୟନ୍ତ କିଛି ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ଚେଷ୍ଟା କରିବା କେବେ ବି ଛାଡ଼ିବ ନାହିଁ। ଆଉ ଯଦି ଲକ୍ଷ୍ୟ ବି ମିଳିଗଲା, ତାହେଲେ ବି ପରିଶ୍ରମ କରିବାରେ ଲାଗିବ, କାହିଁକି ନା ଗୋଟିଏ ଜାଗାରେ ବସି ରହିଲେ ତମେ ଗୋଟିଏ ଜିନିଷ ହିଁ ପାଇପାରିବ। ସେଥିପାଇଁ ଆମକୁ ପରିଶ୍ରମ କରୁଥିବା କଥା। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।